ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କିଭଳି କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ, ଯେପରିକି ସିଡ୍ୟୁଲ୍ କାଷ୍ଟ ବା SC ସାର୍ଟିଫିକେଟ୍ ବା ST ସାର୍ଟିଫିକେଟ୍ ବା OBC ସାର୍ଟିଫିକେଟ୍ କିଭଳି ବାହାର କରିବେ, ମୁଁ ଆପଣମାନଙ୍କୁ ଆଜି କହୁଛି। ଆପଣମାନେ ଫାଷ୍ଟ edistrict.odisha.gov.inକୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳାଇ ଆସିବ। ଆପଣ କ'ଣ କରିବେ ନା OBC ସାର୍ଟିଫିକେଟ୍, ସପୋଜ ମୁଁ OBC ସାର୍ଟିଫିକେଟ୍ ବାହାର କରୁଛି, OBC ସାର୍ଟିଫିକେଟ୍କୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, OBC ସାର୍ଟିଫିକେଟ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଲଗ୍ଇନ୍ ID ଦେଉଛି ଏବଂ ପାସୱାର୍ଡ଼ ଦେଉଛି। ମୁଁ ଏହାକୁ ଲଗ୍ଇନ୍ ID କରିଛି ଏବଂ ପାସୱାର୍ଡ଼ କରିଛି। ମୋ ପୂର୍ବ ଭିଡ଼ିଓରେ ମଧ୍ୟ ଏହା ପଡ଼ିଛି। ଯଦି ଆପଣ ନୂଆ କରୁଛନ୍ତି, ତାହେଲେ ରେଜିଷ୍ଟର ହିୟରକୁ ଯିବେ। ଆପଣ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ସବୁ ଦେଲା ପରେ, କ୍ୟାପଚା କୋଡ଼୍ ଦେଲା ପରେ ଆପଣଙ୍କର ID ଆଉ ଲଗ୍ଇନ୍ ପାସୱାର୍ଡ଼ ମଧ୍ୟ ହେଇଯିବ। ତେଣୁକରି ମୁଁ ଏଠାରେ ମୋର ପାସୱାର୍ଡ଼ ଲେଖୁଛି, ID number ଲେଖୁଛି ଏବଂ ପାସୱାର୍ଡ଼ ଲେଖିକି କ୍ୟାପଚା କୋଡ଼୍କୁ ମାରିକି ଲଗ୍ଇନ୍ କଲେ ମୋର ସାଇଟ୍ରେ କି ଓପନ୍ ହେଇଯିବ, ଯାହାଦ୍ୱାରା କି ମୁଁ OBC ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବି। ଲେଖିକି ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ କିଭଳି ଗୋଟିଏ ଦିନରେ ବାହାର କରାଯାଏ ତାର ଭିଡ଼ିଓ କରିଥିଲି। ବର୍ତ୍ତମାନ OBC ବା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ର ଗୋଟିଏ ଷ୍ଟେଟ୍ ସାର୍ଟିଫିକେଟ୍ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଗୋଟାଏ OBC ସାର୍ଟିଫିକେଟ୍ ପାଇବା ପାଇଁ ମୁଁ ଏଇ ଫର୍ମଟିକୁ ଫିଲ୍ଅପ୍ କରୁଛି। ଆପଣ ସେଇଭଳି ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ଡିଟେଲ୍ସ ଏଠାରେ ଦିଅନ୍ତୁ, ଯାହାଫଳରେ କି ଆପଣ ଗୋଟିଏ ଦିନରେ କିଭଳି ଭାବରେ OBC ସାର୍ଟିଫିକେଟ୍ ପାଇପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲା ଶିଖାଉଛି। ଆପଣ ସେଇ ଫର୍ମୁଲା ଅନୁଯାୟୀ ଯାଆନ୍ତୁ, ଆପଣ ମଧ୍ୟ ଗୋଟିଏ ଦିନରେ OBC ସାର୍ଟିଫିକେଟ୍ ବାହାର କରିପାରିବେ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଏସବୁକୁ ଭଲ ଭାବରେ ଦେଖନ୍ତୁ। ଆପଣଙ୍କର ଆପ୍ଲିକାଣ୍ଟ ନାଁ, ନେମ୍ ଲେଖିବେ ଏବଂ ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି। ଏଠାରେ ଆପଣ ଶ୍ରୀ ଦେଲେ, ଏଠି ଆପଣଙ୍କର ଆପ୍ଲିକାଣ୍ଟ ନାଁ ଲେଖିବେ। ଏବଂ ଏଠାରେ ମେଲ୍ ଦେବେ, ଜେଣ୍ଡର, ଆପଣ ବାହା ହେଇଛନ୍ତି ନା ନାହିଁ ଏଠାରେ ଲେଖିବେ, ଆପଣଙ୍କର ଏଜ୍ କେତେ ବର୍ଷ ଲେଖିବେ ଏବଂ ଫାଦରଙ୍କ ନାଁ ଲେଖିବେ ମଧ୍ୟ। ଓକେ, ମଦରଙ୍କ ନାଁ ଲେଖିବେ। ଓକେ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ। ସେଇଭଳି ଆପଣ ରିଲିଜିଅନକୁ ଲେଖିବେ ଏଠାରେ। ସେଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ସେଇଭଳି ସବ୍ ଡିଭିଜନ ସିଲେକ୍ଟ କରିବେ, ସେଇଭଳି ଆପଣଙ୍କର ତହସିଲକୁ ସିଲେକ୍ଟ କରିବେ, ସେଇଭଳି ଆପଣଙ୍କର ଭିଲେଜକୁ ମଧ୍ୟ ସିଲେକ୍ଟ କରିବେ, ସେଇଭଳି ଆପଣଙ୍କର RIକୁ ମଧ୍ୟ ସିଲେକ୍ଟ କରିବେ। ଏବଂ ଏଇଭଳି ଗଲା, ଆପଣଙ୍କର ଘର ନମ୍ବରଟିକୁ ପକାଇବେ। ଆପଣଙ୍କର ହାଉସ୍ ନମ୍ବରଟି ପକାଇବେ ଏବଂ ସେଇଭଳି ଆପଣଙ୍କର ପୋଷ୍ଟ ଅଫିସ୍ ଲେଖିବେ, ସେଇଭଳି ଆପଣଙ୍କର ପୋଲିସ ଷ୍ଟେସନ ଲେଖିବେ ଏବଂ ଆପଣଙ୍କର ପିନ୍ ନମ୍ବରଟିକୁ ଲେଖିବେ। ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିବେ। ଏବଂ ଯଦି ଆପଣଙ୍କର ସିଲେକ୍ଟ ଏରିଆ ଆପଣଙ୍କର କ'ଣ ଉର୍ବାନ ନା ରୁରାଲ, ଆମର ହେଉଛି ରୁରାଲ। ରୁରାଲକୁ ଆପଣ ସିଲେକ୍ଟ କଲେ ଏବଂ ଏଠାରେ ଆପଣଙ୍କର ଡିଟେଲ୍ସ ଲେଖିବେ। ଡିଷ୍ଟ୍ରିକ୍ଟ ହେଉଛି କଟକ, ବ୍ଲକ ଆପଣଙ୍କର ଲେଖିବେ ଏବଂ ଭିଲେଜଟିକୁ ମଧ୍ୟ ଆପଣ ଏଠାରେ GP ମଧ୍ୟ ଲେଖିବେ। ଓକେ, GP ମଧ୍ୟ ଦେଲେ। ଏଠାରେ ମଧ୍ୟ ୟେସ୍ ଅଛି, ୟେସ୍ କରିବେ ଆପଣ। ଏଠାରେ ୟେସ୍ ଲେଖା ହେଇଛି, ୟେସ୍ କରିବେ। ଏଠାରେ କ'ଣ ଦେଖାଉଛି? ଆପଣଙ୍କର ଗୋଟାଏ ଫଟୋ, ଆପ୍ଲିକାଣ୍ଟର ଗୋଟେ ଫଟୋ ଦରକାର, ଯାହାକି 20 କେବିରୁ 250 କେବି ହୋଇଥିବ। ଏବଂ ଦେଖନ୍ତୁ, ମୁଁ ଗୋଟେ ଫଟୋ ଦେଉଛି, ଗୋଟେ ପାସପୋର୍ଟ ଦେଉଛି। ପାସପୋର୍ଟ ଦିଆହେଲା। ଦେଖନ୍ତୁ, ଫଟୋ ଏଠି ଦେଉଛି। ପ୍ରପୋଜ, ଆପଣ କେଉଁ ପ୍ରପୋଜରେ କାଷ୍ଟ ସାର୍ଟିଫିକେଟ୍ ବାହାର କରୁଛନ୍ତି? ମୁଁ ସପୋଜ ଲେଖିଦେଲି ଜବ୍। ଓକେ, ତାପରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ସେମ୍ ଆଡ୍ରେସ୍ ଅଛି ତାହେଲେ ମୁଁ ୟେସ୍ କରିଦେଲି। ଉପରେ ଯାହା ଦେଇଥିବେ ଏଠି ତଳେ ମଧ୍ୟ ସେଇଆ ସିଲେକ୍ଟେବୁଲ୍ ହେଇଯିବ। ସେଇଭଳି ଆପଣ ସିଲେକ୍ଟ ଏରିଆ ପୁଣି ରୁରାଲ୍ ଲେଖିବେ, ଏଠି ଆଉ ଥରେ ଆପଣଙ୍କର ଦେଇଦେବେ, ଆଉ ଥରେ ଆଡ୍ରେସଟିକୁ ସିଲେକ୍ଟ କରିଦେବେ ଏବଂ ଓକେ। ଆପଣ ଦେଖନ୍ତୁ, ଆକୁ ଭଲ ଭାବରେ ପଢ଼ିବେ। ଯଦି ଆପଣ କେଉଁଠି କ'ଣ କରିଛନ୍ତି ସେଇ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି କି ନାହିଁ, ଆପଣ ନୋ ନୋ କରନ୍ତୁ। ଯଦି ଡେଥ୍ ପରମାନେଣ୍ଟ ପାଇଁ ବାହାର କରୁଛନ୍ତି, ଆପଣ ସେଇ ଅନୁଯାୟୀ ଏଠି ଲେଖନ୍ତୁ। ଯଦି employment in public sector undertaking, no. Armed forces ବା ଏଇଟା ନୋ। ଏନି ଅଦର ମାର୍କସ୍ ଏଠି ମଧ୍ୟ ନୋ କରିଦେବେ। ନୋ କରିଦେଲି। କାଷ୍ଟଟିକୁ ଏଠି ଲେଖିବେ, ସପୋଜ ବଢ଼େଇ। ଓକେ, ସବ୍ କାଷ୍ଟ କମ୍ୟୁନିଟି ଆପଣଙ୍କର ଏଠି ନମ୍ବରଟିକୁ ଦେଇଦେବେ, ଏଠାରେ ମଧ୍ୟ ନମ୍ବରଟିକୁ ଦେଇଦେବେ। Okay, serial number of the caste in central list ଆପଣଙ୍କର ଯଦି ଅଛି ଓବିସିର, ତାହେଲେ ଆପଣ ଲେଖିବେ, ନହେଲେ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ ଏଠି ମଧ୍ୟ ନୋ। ଓକେ, ଆପଣଙ୍କର ପ୍ଲେସ୍ଟିକୁ ଏଠାରେ ଲେଖିବେ। ଏଇଟା ଡିକ୍ଲାରେସନ୍, I ଏଗ୍ରିକୁ କ୍ଲିକ୍ କରିବେ। ସେଇଭଳି ଆପଣ କ୍ୟାପଚା କୋଡ଼ଟିକୁ ଏଠାରେ ଲେଖିବେ, 944867। ଏଇଭଳି ଆପଣ ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିଦେବେ, ଭଲ ଭାବରେ ଫିଲ୍ଅପ୍ କରିବେ। ମୁଁ ଏହାକୁ ଏକ୍ଜାମ୍ପଲ୍ ହିସାବରେ ଫିଲ୍ଅପ୍ କରୁଛି, ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଆକୁ କ'ଣ କରିବେ ନା ଏଠାକୁ ଯାଇକି ସବମିଟ୍ ମାରିବେ। ଦେଖନ୍ତୁ, ସବମିଟ୍ ମାରିଲା ପରେ ଆପଣଙ୍କର ଡିଟେଲ୍ସ ପୁରା ଦେଖେଇ ଦେଉଛି। ଆପଣଙ୍କର ନାଁ, ଗାଁ, ଆଡ୍ରେସ୍, ଟୋଟାଲ୍ ଡିଟେଲ୍ସ ଦେଖେଇଦେଲା। ଯଦି ଆପଣଙ୍କର କେଉଁଠି ଭୁଲ ହୋଇଥାଏ, ତାହେଲେ ଏଡ଼ିଟ୍କୁ ଯାଇକି ଆପଣ ଏଡ଼ିଟ୍ କରିପାରିବେ, ନଚେତ୍ ଆପଣ ଇଏ ତହସିଲଦାର ଅଫିସକୁ ଏଇ ଫର୍ମଟିକୁ ଯିବ, ଆପଣଙ୍କର ଡ୍ରାଫ୍ଟ ଫର୍ମଟିକୁ ଯିବ। ଆପଣ କ'ଣ କରିବେ ମୁଁ ସେଇଟାକୁ କହୁଛି। ଆପଣ ଦେଖିଦେଲେ ଡିଟେଲ୍ସରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି, ତାହେଲେ ଆଟାଚ୍ ଆନେକ୍ସରକୁ କ୍ଲିକ୍ କରିବେ। ଏଇଭଳି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ପଳେଇ ଆସିବ ଗୋଟିଏ ପେଜ୍। ଆପଣ ଏଠି ଆଇଡେଣ୍ଟି ପ୍ରୁଫ୍ ଦେବେ। ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଆଇଦର ଆଧାର ହେଉ ବା ଯେକୌଣସି ଭୋଟର ପରିଚୟ ପତ୍ର ହେଉ, ଆପଣ ଗୋଟିଏ ଫିଲ୍ଅପ୍ ଏଠାରେ କରିବେ, ଆଧାର କିମ୍ବା ଭୋଟର ପରିଚୟ ପତ୍ର। ସେଇଭଳି ସେଲ୍ଫ ଡିକ୍ଲାରେସନ୍, ଆପଣ ସେଲ୍ଫ ଡିକ୍ଲାରେସନ୍ ଗୋଟାଏ ଲେଖିକି ଦେବେ ଏବଂ ତାହା ମଧ୍ୟ ଏଠାରେ ଦେବେ। ସେଇଭଳି କପି ଅଫ୍ ROR, ଆପଣଙ୍କର ପାଉତିର ଗୋଟାଏ କପି ମଧ୍ୟ ଆପଣ ଦେବେ। ଯଦି ଆପଣଙ୍କର ପାଉତି ଅଛି, ପାଉତିର କପି ଦେବେ। ଲ୍ୟାଣ୍ଡ ପାସବୁକ୍, ଆପଣଙ୍କର ଜମି ଜମାର ପାସବୁକ୍ଟାକୁ ମଧ୍ୟ ଆପଣ ଏଠାରେ ଦେବେ, ଯେଉଁଗୁଡ଼ାକ ଜମିରେ ଆପଣଙ୍କ ବାପାଙ୍କ ନାଁ ବା କ'ଣ ଲେଖା ହେଇଥିବ ବା ବୁଢ଼ା ବାପାଙ୍କ ନାଁରେ ଯେଉଁ ଲ୍ୟାଣ୍ଡଟି ଆପଣ ରହୁଥିବେ, ସେଇ ଜାଗାଟାର ପ୍ରପର ପଟ୍ଟାଟିକୁ ଆପଣ ଦେବେ ଏଠାରେ। ସେଇଭଳି ଅଦର ଯଦି ଆପଣ ଆଉ କ'ଣ ଦେବାର ଅଛି ତାହେଲେ ଦେବେ, ନଚେତ୍ ନୋ କରିଦେବେ। ଇଲେକ୍ଟ୍ରିକ୍ ବିଲ୍, ଦେଖନ୍ତୁ, ମୁଁ ଇଲେକ୍ଟ୍ରିକ୍ ବିଲ୍ଟିକୁ ଦେଉଛି, ଇଲେକ୍ଟ୍ରିକ୍ ବିଲ୍। ଏଇଭଳି ଭାବରେ ଆପଣ କ'ଣ କରିବେ ନା ସମ୍ପୂର୍ଣ୍ଣ ଡିଟେଲ୍ସ ଫାଇଲ୍ ଗୁଡ଼ିକ ଏଠାରେ ଚୁଜ୍ କରିକି ଦେଇଦେବେ। ଆପଣଙ୍କର ଆଧାର ବା ଆଇଡେଣ୍ଟି ପ୍ରୁଫ୍ ଆଧାର ଦେବେ, ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେବେ, ପାଉତିର ଯେଉଁ ପାଉତିଟା କଟା ହେଇଥିବ ତାକୁ ସ୍କାନ୍ କରିକି ଆପଣ ଏଠାରେ ଦେବେ। ଏଇଠୁ ଲ୍ୟାଣ୍ଡ ପାସବୁକ୍, ଆପଣଙ୍କର ଯେଉଁ ଲ୍ୟାଣ୍ଡ ପାସବୁକ୍ ମାନେ ଯେଉଁ ପଟା ପାଉତି ଯେଉଁ ଅଛି, ପଟାର କପି ଗୋଟେ ଦେବେ। ତାହେଲେ ସେଭ୍ ଆନେକ୍ସଚରକୁ କ୍ଲିକ୍ କଲେ, ସେଭ୍ ଆନେକ୍ସଚରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ପୁନଶ୍ଚ ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ଆପଣ ଏଇ ଦେବା ସହିତ ଏଇ ଡିକ୍ଲାରେସନ୍ ଫର୍ମ ଗୁଡ଼ିକୁ ଆପଣ ଦେଇଛନ୍ତି, ଆଇଡେଣ୍ଟି ପ୍ରୁଫ୍ ଦେଇଛନ୍ତି, ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍ ଦେଇଛନ୍ତି, କପି ପାଉତିଟାକୁ ଦେଇଛନ୍ତି ଏବଂ ଆପଣଙ୍କର ପଟ୍ଟା ଦେଇଛନ୍ତି, ଅଦରରେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ଡ୍ରାଫ୍ଟ ନମ୍ବର ପଡ଼ିଯାଇଛି। ସେଇଭଳି ଆପଣ ଏହାକୁ ସବମିଟ୍ କଲେ, ନେକ୍ସଟ ଷ୍ଟେପ୍ ସବମିଟ୍। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଡ୍ରେସ୍ ଏବଂ OBC ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ପ୍ରୋସେସ୍ ଶେଷ ହୋଇଗଲା। ଆକୁ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅନଲାଇନ୍ ପ୍ରୋସେସ୍ ଶେଷ ହେଲା ପରେ ଏହାକୁ ଆପଣ ପ୍ରିଣ୍ଟ ମାରିବେ ବା ଏକ୍ସପୋର୍ଟ ଟୁ PDF କରିକି ଆପଣଙ୍କ ମୋବାଇଲରେ ନେଇକି, ଯଦି ପ୍ରିଣ୍ଟର ନାହିଁ, ଅନ୍ୟ କେଉଁଠି ପ୍ରିଣ୍ଟ କରିବେ। ଏଇଭଳି ଭାବରେ ଏଇ ପେଜ୍ଟିକୁ ପ୍ରିଣ୍ଟ କରିକି ନେଇକି ଆପଣ ତହସିଲ ଅଫିସକୁ ଯିବେ। ସେଠାରେ ଆପଣଙ୍କର ଭେରିଫିକେସନ୍ ହେବ ଏବଂ ଗୋଟିଏ ଦିନରେ ଆପଣଙ୍କୁ ସାର୍ଟିଫିକେଟ୍ ବା OBC ସାର୍ଟିଫିକେଟ୍ ଗୋଟିଏ ଦିନରେ ଆପଣଙ୍କୁ ଦେଇପାରିବେ ସେମାନେ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।